ନମସ୍କାର, ମୁଁ ବିସ୍ମୟ ବାବନ, ଆପଣମାନେ ଦେଖୁଛନ୍ତି ସ୍ୱାଇଁ ଜ୍ଞାନ ଦୋକାନ। ଫ୍ରେଣ୍ଡସ୍, 2 ଦିନ ପୂର୍ବରୁ ୟୁଟ୍ୟୁବ ତରଫରୁ ତିନି ଗୋଟି ନୂଆ ଅପଡେଟ୍ ଆସିଛି। ଯେଉଁ ନୂଆ ଅପଡେଟ୍କୁ ଶୁଣିଲେ ଆପଣମାନଙ୍କର ଦିଲ ପୁରା ଖୁସ ହେଇଯିବ। ମୋର ମଧ୍ୟ ଦିଲ ଖୁସ ହେଇଯାଇଛି, କାରଣ ଇଏ ତିନୋଟି ଅପଡେଟ୍ ହେଉଛି ବେଷ୍ଟ ଅପଡେଟ୍। ତେବେ ସେଇ ତିନି ଗୋଟି ଅପଡେଟ୍ କ'ଣ, ସେ ବିଷୟରେ ଆଜିର ଭିଡ଼ିଓରେ ସମ୍ପୂର୍ଣ୍ଣ ଆଲୋଚନା କରିବା। ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଜମାରୁ ବି ସ୍କିପ୍ କରିବେନି। ସ୍କିପ୍ କଲେ ଆପଣ ତିନି ଗୋଟି ଅପଡେଟ୍ ବିଷୟରେ କିଛି ବି ଜାଣିପାରିବେ ନାହିଁ। ତେବେ ଭିଡ଼ିଓରେ ଆଗକୁ ବଢ଼ିବା ପୂର୍ବରୁ ଆପଣମାନଙ୍କୁ ସେଇ ଛୋଟିଆ ଅନୁରୋଧ, ଯଦି ଚ୍ୟାନେଲକୁ ଏପର୍ଯ୍ୟନ୍ତ ଆପଣମାନେ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ଦବାଇ ଅଲ୍ ନୋଟିଫିକେସନକୁ ଅନ୍ କରିଦିଅନ୍ତୁ, ଆସୁଥିବା ନୂଆ ନୂଆ ଭିଡ଼ିଓର ନୋଟିଫିକେସନ ପାଇବା ପାଇଁ। ତେବେ ଚାଲନ୍ତୁ, ବର୍ତ୍ତମାନ ଆଗକୁ ବଢ଼ିବା, ଜାଣିବା ୟୁଟ୍ୟୁବ ତରଫରୁ କେଉଁ ତିନି ଗୋଟି ଅପଡେଟ୍ ଆସିଛି ଏବଂ ସେ ସବୁ ଅପଡେଟ୍ ଗୁଡ଼ାକ କ'ଣ। ୟୁଟ୍ୟୁବ ତରଫରୁ 2 ଦିନ ତଳେ ତିନି ଗୋଟି ଅପଡେଟ୍ ଆସିଛି, ଯାହାକୁ ମୁଁ ଭିଡ଼ିଓ ବନେଇ ପାରିନଥିଲି କାର୍ଯ୍ୟ ବ୍ୟସ୍ତତା ପାଇଁ। ଆଜି ତାକୁ ଆପଣମାନଙ୍କ ସାମ୍ନାରେ ଉପସ୍ଥାପନା କରିବାକୁ ଯାଉଅଛି। ପ୍ରଥମ ଅପଡେଟଟି ହେଉଛି ବହୁତ ମଜାଦାର। ପ୍ରଥମ ଅପଡେଟଟି କ'ଣ ନା, ଆପଣ ଯଦି ଜଣେ ୟୁଟ୍ୟୁବ କ୍ରିଏଟର, ଆପଣ ଯେଉଁ ନିଜର ଲାଙ୍ଗୁଏଜରେ ଭିଡ଼ିଓ ଅପଲୋଡ କରୁଛନ୍ତି ଆପଣଙ୍କ ଚ୍ୟାନେଲରେ, ଆପଣ ଏଣିକି ଚାହିଁଲେ ତାକୁ ମଲ୍ଟିପୁଲ ଲାଙ୍ଗୁଏଜରେ, ଅର୍ଥାତ୍ ବିଭିନ୍ନ ଭାଷାରେ ଆପଣଙ୍କ ଭିଡ଼ିଓକୁ ଅପଲୋଡ କରିପାରିବେ। ଅର୍ଥାତ୍ ମୁଁ ଧର ଏ ଭିଡ଼ିଓଟି ଅପଲୋଡ କରୁଛି ଓଡ଼ିଆ ଭାଷାରେ, ଏଣିକି ମୁଁ ଚାହିଁଲେ ଏଇ ଭିଡ଼ିଓରେ ମଲ୍ଟିପୁଲ ଲାଙ୍ଗୁଏଜ ଫିଚରକୁ ୟୁଜ୍ କରି ଏ ଭିଡ଼ିଓକୁ ଅପଲୋଡ କରିପାରିବି, ଯାହାଫଳରେ ଓଡ଼ିଆ ଲୋକ ଦେଖିପାରିବେ, ଇଂଲିଶ, ହିନ୍ଦୀ, ଯେଉଁ ଭାଷାକୁ ମୁଁ ଆଡ୍ କରିଥିବି ସିଏ ଷ୍ଟେଟ୍ର ଲୋକମାନେ ମଧ୍ୟ ମୋ ଭିଡ଼ିଓକୁ ଦେଖିପାରିବେ ଏବଂ ବୁଝିପାରିବେ। ତେବେ ଏ ଫିଚରଟି ବର୍ତ୍ତମାନ ସମସ୍ତଙ୍କ ଚ୍ୟାନେଲରେ ଆଭେଲେବୁଲ ହେଇନାହିଁ। ଆଗାମୀ ଦିନରେ ସମସ୍ତଙ୍କ ଚ୍ୟାନେଲରେ ଆଭେଲେବୁଲ ହେଇଯିବ। ବର୍ତ୍ତମାନ କେତେ ଗୋଟି ବଡ଼ ବଡ଼ କ୍ରିଏଟର ମାନଙ୍କୁ ଏଇ ଫିଚରଟି ମିଳିସାରିଛି। ଆଉ ଦ୍ୱିତୀୟ ଅପଡେଟଟି ହେଉଛି ସର୍ଟ କ୍ରିଏଟର ମାନଙ୍କ ପାଇଁ। ଯେଉଁମାନେ ସର୍ଟ ଭିଡ଼ିଓ ଅପଲୋଡ କରୁଛନ୍ତି, ସେଇ ସର୍ଟ କ୍ରିଏଟର ମାନେ ଏଣିକି ତାଙ୍କ ୱାଇଟି ଷ୍ଟୁଡିଓରେ ତାଙ୍କ ସର୍ଟ ଭିଡ଼ିଓର ୱାଚ୍ ଟାଇମ୍, ସବସ୍କ୍ରାଇବର, ଭ୍ୟୁଜ୍ କେଉଁ କେଉଁ ଟ୍ରାଫିକ୍ ସୋର୍ସରୁ ଆସିଛି, ତାକୁ ମଧ୍ୟ ଦେଖିପାରିବେ। କାରଣ ଇଏ ସୁବିଧାଟି ସର୍ଟ କ୍ରିଏଟର ମାନଙ୍କ ପାଇଁ ଆଗରୁ ଉପଲବ୍ଧ ନଥିଲା। ତୃତୀୟ ଅପଡେଟଟି ହେଉଛି, ଆପଣ ଯଦି ବିନା ଫେସ୍ରେ ଭିଡ଼ିଓ ଅପଲୋଡ କରିବାକୁ ଚାହୁଁଛନ୍ତି, ଏଣିକି ଆପଣଙ୍କ ଅଡ଼ିଓକୁ, ଅର୍ଥାତ୍ ଆପଣଙ୍କ ଭଏସକୁ ଆପଣଙ୍କ ଚ୍ୟାନେଲରେ ଅପଲୋଡ କରିପାରିବେ ଏବଂ ସେ ଭିଡ଼ିଓରେ ଥମ୍ବନେଲ ମଧ୍ୟ ଲଗେଇ ପାରିବେ, ଯାହାକୁ ପୋଡକାଷ୍ଟିଂ ବୋଲି କୁହାଯାଏ। ତେବେ ଫ୍ରେଣ୍ଡସ୍, ଏଇ ଥିଲା ୟୁଟ୍ୟୁବ ତରଫରୁ ଆସିଥିବା ତିନି ଗୋଟି ଅପଡେଟର ସୂଚନା। ଆଶା କରୁଛି ଏ ଭିଡ଼ିଓଟି ଦେଖିଲା ପରେ ଆପଣମାନଙ୍କର ଦିଲ ପୁରା ଖୁସି ହେଇଯାଇଥିବ। ଆଉ ଯଦି ଭିଡ଼ିଓଟି ଆପଣଙ୍କ ପସନ୍ଦକୁ ଆସିଥାଏ, ତାହେଲେ ଭିଡ଼ିଓକୁ ଲାଇକ୍, ସେୟାର, କମେଣ୍ଟ କରିବେ ଏବଂ ଯଦି ଚ୍ୟାନେଲକୁ ନୂଆ କରି ଦେଖୁଛନ୍ତି, ତାହେଲେ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ କରି ପାଖରେ ଥିବା ବେଲ୍ ଆଇକନକୁ ଦେବେ, ଅଲ୍ ନୋଟିଫିକେସନକୁ ଅନ୍ କରିଦେବେ। ତେବେ ବର୍ତ୍ତମାନ ପାଇଁ ରହୁଛି। ନମସ୍କାର, ଜୟ ଜଗନ୍ନାଥ।